ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 9ଟା। Good morning to all. ଆଉ ଜାଣିଛି ମୁଁ ଭିଡ଼ିଓଟା ମାନେ ଆସିବାରେ ବହୁତ ହି ବହୁତ ମାନେ ବହୁତ ଲେଟ୍ ହେଇଯାଇଛି। ଆଉ ପାଖାପାଖି 7ରୁ 8 ଦିନ ହେଲାନି ମୁଁ କିଛି ଭିଡ଼ିଓ ମାନେ ମୋ ଚ୍ୟାନେଲ୍ରେ ପୋଷ୍ଟ କରିପାରୁନଥିଲି। ଆଉ ତା'ର କାରଣ ହେଉଛି କ'ଣ, ସେଇଟା ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆଗକୁ ଜାଣିବାକୁ ପାଇବେ। ଆଉ ଏବେ ମୋତେ ଦେଖିକି ଜାଣିପାରୁଥିବେ, ମୁଁ ମୋର ଗାଧୁଆ ପାଧୁଆ ସବୁ ସାରି ଦେଇଛି। ଆଉ ଘରର ଯେଉଁ ସବୁ ବାସି କାମ ସେଗୁଡ଼ା ବି ସବୁ ସାରି ଦେଇଛି ମୋର। ଆଉ ମାନେ ଭିଡ଼ିଓ ଏବେ ବି ବନେଇବାକୁ ଜମାରୁ ବି ଇଚ୍ଛା ନାହିଁ। ଆଉ ତଥାପି ଯେହେତୁ 7ରୁ 8 ଦିନ ହେଇଗଲାଣି ଚ୍ୟାନେଲ୍ରେ କିଛି ବି ଭିଡ଼ିଓ ଅପଲୋଡ଼ ହେଇନି ମୋର, ସେଇଥିପାଇଁ ଆପଣମାନ ଭାବିଲି ଗୋଟେ ଭିଡ଼ିଓ ଆଜି ପାଖରୁ ଚେଷ୍ଟା କରିବି କି ରେଗୁଲାରି ଭ୍ଲଗ୍ ଅପଲୋଡ଼ କରିବା ପାଇଁ। ଆଉ ରେଗୁଲାର ଦେଖାଯାଉ ତା ଭିତରେ କ'ଣ ହେଉଛି, ଅପଲୋଡ଼ କରିପାରୁଛି କି କରିପାରୁନି ଭ୍ଲଗ୍। ଆଉ ଟିକେ ଏମିତି ଡିଷ୍ଟର୍ବାନ୍ସ ଆସିବ, ତଥାପି କିଛି କରିହେବନି। ଆଉ ସେଇଟା ସିଚୁଏସନ୍ ହିସାବରେ ହ୍ୟାଣ୍ଡେଲ୍ କରିବାକୁ ମୋତେ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। କ'ଣ ପାଇଁ ଭ୍ଲଗ୍ ଏତେ ଦିନ ଯାଏ ଆସୁନଥିଲା, ସେଇଟା ବି ଭ୍ଲଗ୍ରେ ଯୋଡ଼ି ରହିଲେ ଜାଣିବାକୁ ପାଇବେ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଘରର କାମ ସାରି ଦେଇଛି ମୁଁ, ଆପଣମାନଙ୍କୁ ଦେଖାଉଛି ଯାଇକିନା। ତ ଏଇ ଯେ ଫାଷ୍ଟ ବେଡ଼ରୁମ୍ରୁ ଷ୍ଟାର୍ଟ କଲି, ବହୁତ ଦିନ ପରେ ଯେହେତୁ ମାନେ ଭିଡ଼ିଓ ସୁଟ୍ କରୁଛି, ତ ବେଡ଼୍ଟା ପୁରା ସଜାଡ଼ି ଦେଇଛି। ଆଉ ପାଗ ଦେଖିପାରୁଥିବେ, ପୁରା ମେଘୁଆ କରିଛି ପାଗଟା, ୱେଦର୍। ଆଉ ଏପଟେ ମୋର ଗ୍ୟାସ୍ ଫ୍ୟାସ୍ ବି ପୋଛିକିନା ଭଲସେ ଏଇଠି ବାସନ ଫାସନ ସବୁ ଧୋଇକିନା ରଖିଛି। ଆଉ ସବୁ ପାଣି ବୋଟଲ ପୂରେଇକିନା ରଖିଛି। ଏଇ ଦୁଇଟା ଖାଲି ପାଣି ବୋଟଲ ଖାଲି ହେଇଛି। ଆଉ ଘରର ତ ଏତିକି କାମ, ଝାଡ଼ୁ ବି ଲଗେଇ ନେଇଛି ଘର ସବୁ ସାରା। କପଡ଼ା ବି କାଚିଛି, ଏଗୁଡ଼ାରେ ସବୁ ଶୁଖୁଛି। ଆଉ ଚାଲନ୍ତୁ, କପଡ଼ା କାଚିଛି ବହୁତ ଗୁଡ଼ା, କାଲି କାଚିଥିଲି। ଆଉ ଦେଖାଯାଉ କ'ଣ କ'ଣ ସବୁ ଭ୍ଲଗ୍ରେ ହେଉଛି, ଯୋଡ଼ି ରୁହନ୍ତୁ ଆଗକୁ। ଆଉ ଭ୍ଲଗ୍ଟା ବି ବେଶୀ ବଡ଼ କରିବିନି, ଛୋଟିଆ ଭ୍ଲଗ୍ଟେ କରିବି। ଆଉ ଆପଣମାନଙ୍କୁ କିଛି ମନର କଥା ଜଣେଇବାର ଅଛି, ସେଇଟା ଜଣେଇକି ଭ୍ଲଗ୍ଟିକୁ ଏଣ୍ଡ କରିବି ମୁଁ ଆଜି। ଆଜିର ପାଗ ଟିକେ ଏଇଭଳିଆ ୱେଦର୍ ଆଜିର ଦେଖିପାରୁଥିବେ। ଏଇ ଯେଉଁ ପୁରା କେତେବେଳେ କେତେବେଳେ ଏତେ ସୁନ୍ଦର ୱେଦର୍ ଦେଖୁଛନ୍ତି, କିନ୍ତୁ କେତେବେଳେ କେତେବେଳେ ବର୍ଷା ପକାଇ ଦେଉଛି କେତେବେଳେ। ଆଉ ଏଇଟାକୁ ନେଇକିନା ଏଇ ଦେଖନ୍ତୁ, ଟାୱେଲ୍ ବଗେରା ସବୁ କପଡ଼ା। ଏଇ ଯେ ପଛପଟରେ ବି ଏଇ ଯେ ସବୁ କପଡ଼ା ଆଜି କାଚିଛି। ଆଜି କାଚିନି, କାଲି କାଚିଥିଲି। କାଲି ତ ସାରା ଦିନ ପୁରା ବର୍ଷା ଧରିଥିଲା, ସେଇଥିପାଇଁ ଘର ଭିତରେ ଶୁଖେଇଥିଲି। ଆଜି ଯେମିତି ୱେଦର୍ ଆଜିର ଏମିତି ଖରା ଦେଖେଇଛି, ଏଇଟାକୁ ନେଇକିନା ଦୁଇଥର, ପୁରା ଦୁଇଥର ମାନେ ଉଠେଇକିନା ଘର ଭିତରେ ମୁଁ ରଖିଛି, ପୁଣି ଥରେ ଖରା ଦେଖେଇଛି, ବାହାରେ ଆଣିକି ଶୁଖେଇଛି। ତ ଆଉ ଏଇଥର ଲାଷ୍ଟ ଥାର୍ଡ଼, ଏଇଥର ଯଦି ପୁଣି ବର୍ଷା ହୁଏ ତାହେଲେ ଆଉ ଉଠେଇ ନେଇକିନା ଘର ଭିତରେ ଶୁଖେଇଦେବି। ଏହା ହେଉଛି ଆଜିର ୱେଦର୍। ଏପଟେ ମୋର ଭାତ ବସେଇ ଦେଇଛି, ଦେଖିପାରୁଥିବେ ପୁରା ଫୁଟୁଛି ଭାତଟା ଭଲକିନା। ଆଉ ଏବେ ଜଷ୍ଟ ଏଇ ହଳଦୀ ଲୁଣ ଦେଇକିନା ଟମାଟୋ, କଞ୍ଚା କଦଳୀ, ଜହ୍ନି, ଆଳୁକୁ ସିଝାଇବା ପାଇଁ ବସେଇ ଦେଇଛି। ଗୋଟେ ମାଖା ମାଖା ମାନେ ତରକାରୀ କରିବି, ମିକ୍ସ ତରକାରୀ ଟାଇପ୍ର। ଆଉ ବିନା ତେଲରେ ତ ହେବ, ଦେଖେଇବି କେମିତି ବିନା ତେଲରେ କରୁଛି ତରକାରୀଟା। ଏଇଟାକୁ ଏବେ ସିଝାଇବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏବେ ଜଷ୍ଟ ୱେଦରଟା କେମିତି ଥିଲା ଆଉ ଏବେ ଜଷ୍ଟ କେମିତି ଖାଲି 5 ମିନିଟ୍ରେ କେମିତି ଚେଞ୍ଜ ହେଇଗଲା। ବାପରେ ବାପ, କି ବର୍ଷା! ପଟାକି ଖାଲି କପଡ଼ା ଗୁଡ଼ା ଉଠି ଆଣିକି ଏଇଠି ଚେୟାରରେ ରଖିଛି। ଆଉ ଏଇଗୁଡ଼ା ଯେହେତୁ ଶୁଖିନି, ଏଇଠି ଗୋଟେ ଦଉଡ଼ି ଖଞ୍ଚା ହେଇଛି, ଏଇଠିରେ ଶୁଖେଇ ଦେଇଛି ଦୁଇଟା। କି ପ୍ରବଳ ମାତ୍ରାରେ ବର୍ଷା ଦେଖିପାରୁଥିବେ। ଜବରଦସ୍ତ ପୁରା ବର୍ଷା। ତ ଏପଟେ ଏଇ ଯେଉଁ ଭାତଟା ଗାଳି ଦେଇଛି, ଦେଖିପାରୁଥିବେ, ଏବେ ସାଙ୍ଗେ ସାଙ୍ଗେ ଗାଳିଲି। ଆଉ ଏଗୁଡ଼ା ସବୁ ସିଝି ଯାଇଛି, ଗୋଟେ ମାନେ କାଢ଼ି ନେଲି ପାତ୍ର। ଆଉ ଏଇଠି ଟମାଟୋଟାକୁ ଟିକେ ମାନେ ସିଝା ହେଇଥିଲା ତ ତାକୁ ଛେଞ୍ଚି ଦେଇଛି। ଆଉ ଏବେ ଏଇଠି ଶୁଖିଲା ଲଙ୍କା ଭାଜୁଛି ଆଉ ଅଳ୍ପ କି ଜିରା ଦେବି। ଏବେ ଶୁଖିଲା ଲଙ୍କା ଆଉ ଜିରାଟାକୁ ଏଇଥିରେ କୁଟିକିନା ଭଲସେ ଗୁଣ୍ଡ କରିବି। ଆଉ ଏପଟେ ନେଇ ନେଇଛି ମୁଁ ପଞ୍ଚଫୁଟଣ, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଏଇଟାକୁ ଛୁଙ୍କିବା ପାଇଁ। ଚାଲନ୍ତୁ, ଯୋଡ଼ି ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ କେମିତି କ'ଣ ହେଉଛି ସବୁ।
ଏବେ ଆମର ଜିରାଟା ହେଇଗଲାଣି ଭଲସେ, ଆଉ ଶୁଖିଲା ଲଙ୍କାଟା ଏବେ ବନ୍ଦ କରିଦେଇକିନା କାଢ଼ି ନେବି। ଏଇଟାକୁ କାଢ଼ି ନେଇଛି ଗୋଟେ ତାଟିଆକୁ, ଆଉ ଏଇଟା ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବି। ଆଉ ଏପଟେ କଢ଼େଇ ମୋର ଗରମ ହେଇସାରିଲାଣି, ଏଥିରେ ଏଗୁଡ଼ା ସବୁ ଦେଇଦେବି। ବିନା ତେଲରେ କେମିତି ହେଉଛି ଦେଖନ୍ତୁ। ଯେତେବେଳେ ସ୍ମେଲଟା ବାହାରି ଆସିଲେ ୟା ଦେହରେ ମୁଁ ଟମାଟୋ ଆଡ଼୍ କରିକିନା ଏଇଟାକୁ ପକାଇଦେବି। ଟମାଟୋଟାକୁ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ଟମାଟୋଟା ଯେହେତୁ ସିଝା ଥିଲା, ସେଇଥିପାଇଁ ଏବେ ଏଥିରେ ଯେହେତୁ ଏଇଟା ଯେତେବେଳେ ସିଝେଇଥିଲି ଲୁଣ ଦେଇଥିଲି, ଏବେ ଖାଲି ଅଳ୍ପ କିନା ଲୁଣ ଦେବି। ଆଉ ସେଥିରେ ଯେହେତୁ ହଳଦୀ ଅଛି, ଏଥିରେ ଖାଲି ଅଳ୍ପ କି ଲଙ୍କା ଗୁଣ୍ଡ ଆଡ଼୍ କରିବି। ଦେଇକିନା ଆକୁ ଭଲସେ ମିଶାଇ ନେବି। ଏବେ ୟା ଦେହରେ ଏଇଟା ପକାଇଦେବି, ଦେଇକିନା ଭଲସେ ଗୋଳେଇ ନେବି। ହେଇଗଲା ଆମର ବିନା ତେଲର ତରକାରୀ। ଏବେ ଟିକେ ଆଳୁ ଗୁଳା ଘାଣ୍ଟି ଦେବି, ଆଉ ଆପଣ ଆପଣଙ୍କ ଏକର୍ଡ଼ିଂ ପାଣି ଦେଇପାରିବେ। ଅଜୁଙ୍କର ନ୍ୟୁ ଲୁକ୍। ଧୋତି ବେଶରେ ଦେଖିପାରୁଥିବେ, ଏମିତି ବେଶରେ ଅଜୁ ଆଉ ଧୋତି ଗେଞ୍ଜି ପିନ୍ଧିଛନ୍ତି। ଅନା ଆଉ କ'ଣ କରାଯିବ। ଏବେ ଏଇଟା ପୁରା ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ଆଉ ସବୁ ଅଛିକିନା ଶୁଖେଇ ନେଇଛି, ଏବେ ଏଇଟାରେ କୁଟିଦେବି ଗୁଣ୍ଡ। ଆଉ ଭଲସେ ଗୁଣ୍ଡ କରିନେଇଛି, ଏବେ ଏଇଟାକୁ ଢାଳିଦେବି। ମସ୍ତ। ଆଉ ଅଜୁ ଏପଟେ ଆଳୁ ଛଡ଼ଉଛନ୍ତି। ତ ଏଇ ଯା ଖାଇବା ବାଢ଼ି ଆଣିଛି, ଅଜୁଙ୍କର ଭାତ, ମୋର ଭାତ। ଏଇଟା ଆଳୁ ଏବେ ଚଟଣି ହେବ। ଆଉ ଏଇ ରହିଲା ବିନା ତେଲର ତରକାରୀ ସବୁ ପକେଇକିନା, ଆଉ ସେଥିରେ ବି ଟିକେ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକେଇ ଦେଇଛି। ଏଥିରେ ବି ଖାଇ ନେବା ଏବେ। ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 5:53। Good evening to all. ଆଉ ଆମେ ଆମର ଖାଇସାରିକିନା ଶୋଇଯାଇଥିଲୁ ଟିକେ। ମୁଁ ଶୋଇଯାଇଥିଲି, ଅଜୁ ଶୋଇନଥିଲେ, ଆଉ ଟିକେ ରେଷ୍ଟ କରିନେଇଛୁ। ଆଉ ହେଉଛି ଯେଉଁ କଥାଟା କହିବି କହୁଥିଲି ଯେ କ'ଣ ପାଇଁ ଭ୍ଲଗ୍ ଆସୁନଥିଲା ଆଉ ରିଜନ୍ କ'ଣ, କାରଣ କ'ଣ ଭ୍ଲଗ୍ ନ ଆସିବାର। 7ରୁ 8 ଦିନ ହେଇଗଲାଣି, ଏତେ ଦିନ। ଆଉ ଚାଲନ୍ତୁ ବସିକିନା ଗୋଟେ ଜାଗାରେ ଆରାମସେ ଆପଣମାନଙ୍କ ସହିତ କଥା ହଉ ହଉ କହିବି କ'ଣ କାରଣ ଥିଲା। କାରଣଟା ଥିଲା ହେଉଛି ଏହା, ଆମର ଜଣେ ମାନେ ବହୁତ ମାନେ ମନର ପାଖ ଲୋକ ଏବେ ଆଉ ଏ ଦୁନିଆରେ ନାହାନ୍ତି। ଆଉ ଆଜି ହେଇଗଲାଣି, ଆଜି କେତେ ତାରିଖ, ଆଜି ହେଇଗଲାଣି ତାଙ୍କର ଏ ଦୁନିଆରୁ ଚାଲିଯିବାର ଆଜି 7 ଦିନ ହେଇଗଲାଣି। ଆଉ ସେଇଥିପାଇଁ ସେଇ ମାନେ ମନ ସେମିତି ଭଲ ନାହିଁ। ଆଉ କହିବାକୁ ଗଲେ ଭିଡ଼ିଓ ମୋତେ ବି ସେମିତି ସୁଟ୍ କରିବା ପାଇଁ ଇଚ୍ଛା ହେଉନଥିଲା, କେବେ ବି ହେଉନାହିଁ। ଆଉ ସେଇଥିପାଇଁ ଭିଡ଼ିଓ କିଛି ବନେଇ ନଥିଲି। ବହୁତ ହି ମନର ବହୁତ ହି ପାଖର ଲୋକ ମାନେ ଦୁନିଆରୁ ଛାଡ଼ିକିନା ଆମକୁ ଚାଲି ଯାଇଛନ୍ତି। ଆଉ କିଏ କ'ଣ ସେଇଟା ମୁଁ କହିପାରିବିନି ଆପଣମାନଙ୍କୁ, କାହିଁକିନା ସେଇଟା କହିଲେ ମୋତେ ମାନେ ବହୁତ କଷ୍ଟ ହେବ। ମୁଁ ସେସବୁ ବିଷୟରେ କିଛି ବି ସେୟାର କରିବା ପାଇଁ ଚାହୁଁନି। ଆଉ ସେଇଥିପାଇଁ ହିଁ ଭିଡ଼ିଓ ଏଇଟା ହିଁ ଗୋଟେ ମେନ୍ ରିଜନ୍ ଥିଲା। ଆଉ ଅଜୁକୁ ବି ଭ୍ଲଗ୍ରେ ଦେଖିଥିବେ, ସେ ସେଇଥିପାଇଁ ଧୋତି ପିନ୍ଧିଛନ୍ତି। ଆଉ ସେ ଯେଉଁ କୁହାଯାଏ ନା ଘାଟକୁ ଯେଉଁ ରୁହନ୍ତି, ସେ ସେଇ ଘାଟକୁ ଅଛନ୍ତି। ଆଉ ସେଇଥିପାଇଁ ଆମେ ଯେଉଁ ଦ୍ୱିପହର ବେଳେ ରୋଷେଇ ବି ଯେଉଁ କଲି ବିନା ଅଏଲ୍ରେ, ବିନା ତେଲରେ କଲି। ଆଉ ତେଲ, ମାଛ, ପିଆଜ, ମାଛ ତ ଦୂରରେ ଥାଉ, ପିଆଜ, ରସୁଣ, ତେଲ ଜମାରୁ ବି କିଛି ବି ଆମେ ଖାଉନୁ। ଆଜି 7 ଦିନ ହେଇଗଲା, 8, 9, 10, ଆଉ 3 ଦିନ ଏମିତି ଖାଇବାକୁ ପଡ଼ିବ। ଆଉ 10 ଦିନ ଦିନ ଦେଲେ ସବୁ କିଛି ଖିଆଯିବ। ତାର କ'ଣ ସବୁ ନୀତି ନିୟମ ଅଛି, ଆମ ଏମିତି ଜାଣିବାରେ କେବେ ବି ମାନେ ଏମିତି କାହାରି ବି ଡେଥ୍ ହେଇନି। ଏଇଟା ହେଉଛି ଫାଷ୍ଟ, ମାନେ ସେକେଣ୍ଡ ଟାଇମ୍ ପ୍ରାୟ କହିବାକୁ ଗଲେ ହେଉଛି। ସେଇଥିପାଇଁ ଆମେ ସେତେ ବେଶୀ କିଛି ନୀତି ନିୟମ ସେମିତି ବେଶୀ ଜାଣିନୁ। ଯାହା ବଡ଼ମାନେ କହୁଛନ୍ତି ସେଇଟା ମାନୁଛୁ। ଆଉ ହେଉଛି ମାନେ ଟିକେ ଅନ୍ୟମନସ୍କ ରହୁଛି, ଇଗ୍ନୋର କରିବେ ସେଇଟାକୁ। ହେଉଛି ସେଇଟା ହିଁ ହେଉଛି। ଆଉ ସେସବୁ ବିଷୟରେ ମୁଁ ବେଶୀ କିଛି ମାନେ କହିବା ପାଇଁ ବି ଚାହେଁନି। ତ ଚାଲନ୍ତୁ, ଜାଣିନେଲେ ତ କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଏଇଟା ହିଁ ତା'ର କାରଣ ଥିଲା ଯେ ଭିଡ଼ିଓ ନ ଆସିବାର। ଆଉ ଆଜିର ଭିଡ଼ିଓଟିକୁ କିଛି ଏଇଭଳିଆ ଥିଲା ଆଜିର ଏଇ ଛୋଟିଆ ଭ୍ଲଗ୍ଟି। ଆଉ ଏଇଟା ଭ୍ଲଗ୍ଟି କାହିଁକି କଲି ନା, ଆପଣମାନଙ୍କୁ ଜଣାଇବାର ଥିଲା କ'ଣ ପାଇଁ ଆସୁନଥିଲା ଭିଡ଼ିଓ। ତ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଜାଣିପାରିଲେ ଯେ କ'ଣ ପାଇଁ ଭ୍ଲଗ୍ ଆସୁନଥିଲା। ତ ଦେଖା ହେବ ପୁଣି ଥରେ, ଚେଷ୍ଟା କରିବି ରେଗୁଲାର ଭ୍ଲଗ୍ ଆଣିବା ପାଇଁ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath.